Guys, welcome to my new blog. ଆମର ଯେ ବିଲରୁ କଳେଇ ଆସିଥିଲା, ସେଇଟା ଆଜି ପତୁଳି ପଡ଼ିବ। ପ୍ରଥମ ପତୁଳି ଶେଷ ହେଇଛି, ଏବେ ଝଡ଼ାଝଡ଼ି ଚାଲିଛି ଦ୍ୱାର। ଟ୍ରାକ୍ଟର ଗଲା ପରେ ମାଳତୀ ବର୍ତ୍ତମାନ କୁଟା ଧରୁଛନ୍ତି, ମୁଁ ବି କୁଟା ଧରିମି। ଦୁଇ ଜଣ ମିଶିକି କୁଟା ଧରିବା ଚାଲିବ ଯେମିତି ସରିଲା ପର୍ଯ୍ୟନ୍ତ ବର୍ତ୍ତମାନ କାମ କରିବା। ବରାବର ସେ ଧରୁଛନ୍ତି କୁଟା। ବର୍ତ୍ତମାନ ମାଳତୀ ବି ଧରୁଛନ୍ତି କୁଟା, ମୁଁ ବି ଧରୁଛି। ଏଇଟା ଯେତେ ଜଲ୍ଦି ସରିବ ଆମେ ଲାଗିଛୁ ଦୁଇ ଜଣ। ବର୍ତ୍ତମାନ ଲୋକ ଆଉ କରିନୁ, ଖଣ୍ଡେ ପତୁଳି, ସେଥିପାଇଁ ଲୋକ କନୁ। କଳେଇ କମ୍ ଥିଲା, 5 ଖଣ୍ଡ ଜମିରେ ଏ କଳେଇ, ସେଥିପାଇଁ ଲୋକ ଆଉ କଲୁନି। ଆମେ ଭାବିଲୁ ଦୁଇ ଜଣ କରିଦେବୁ, ସେଥିପାଇଁ ଦୁଇ ଜଣ ଜୋରଦାର କାମ ଚଲେଇଛୁ। ଟ୍ରାକ୍ଟର ଗଲା ପରେ କୁଟା ଧରିବାର। ଦେବୁ ବର୍ତ୍ତମାନ ଆମର ପତୁଳି ପକା ଦେଖୁଛି। ଦେବୁ, କାନୁ, ମନୁଆ, ରତ୍ନା ଏସବୁ ଅଛନ୍ତି ଏଠି। କୁଟା ଧରା ସରିଲା ପରେ ଏବେ ମାଳତୀ ତାକୁ ଝାଡ଼ୁ ମାରୁଛନ୍ତି ପତାଣ୍ଡି ଗୁଡ଼ାକୁ। ତାକୁ ବାହାର କରିସାରିଲା ପରେ ଫେର ଧାନ ଠୁଳେଇବା, ଦାର ମାରୁଛନ୍ତି। ତାପରେ ଝାଡ଼ୁ ମାରିବି, ଏଇଟା ସବୁ ସଫା କରିବା ହାତରେ। ଚାଲିଛି ଦୁର୍ଗା। ଆମ ଘରେ ତ ଏଇ ପତୁଳି ପଡ଼ୁଛି, କିନ୍ତୁ ରାସ୍ତାରେ ଆମର ଜଗନ୍ନାଥ ପରିକ୍ରମା ଉପଲକ୍ଷେ ସବୁ ସ୍ତ୍ରୀ ଲୋକ ଏଥିରେ ଭାଗ ନେଇଛନ୍ତି। ଆଉ ପ୍ରତ୍ୟେକ ଘର ମୁଠେ ଅରୁଆ ଚାଉଳ ଆଉ ଗୁଆ ଏଇ ଠାକୁରଙ୍କୁ ଦାନ କରି ଜୁହାର ହେଉଛନ୍ତି। ପ୍ରବଳ ମାତ୍ରାରେ ସବୁ ସ୍ତ୍ରୀ ଲୋକ ଏଥିରେ ଭାଗ ନେଇକି ଠାକୁରଙ୍କ ପଛରେ ସବୁ ଯାଉଛନ୍ତି ଜଗନ୍ନାଥ ପରିକ୍ରମା ଉପଲକ୍ଷେ ଆମ କୁଳି ଗାଁରେ। ଆଉ ଦେଖିପାରୁଥିବେ ବହୁତ ଏ ରାସ୍ତା ସେଦିନ ଭିଡ଼ ଭାଡ଼ ଥିଲା। ବର୍ତ୍ତମାନ ସବୁ ଯାଉଛନ୍ତି ଠାକୁରଙ୍କ ପଛରେ। ବାପରେ ଭିଡ଼! ବର୍ତ୍ତମାନ ପତାଣ୍ଡି ଗୁଡ଼ାକୁ ସେ ସାଇଡ଼୍ କରି ରଖୁଛନ୍ତି। ମୁଁ ବି ଏଠି ଧାନକୁ ଠୁଳେଇକି ଗୋଟେ ଜାଗାରେ ଠୁଳ କରୁଛି, ତାକୁ ଫ୍ୟାନ୍ରେ ଗୁଡ଼ା ଯିବ। ଏବେ ଆସିଛି ବାରିକ ସାହି ଧାନ ଗୁଡ଼ା ମେସିନ୍ ନେବା ପାଇଁ। ବର୍ତ୍ତମାନ ଆମର ଧାନ ଗୁଡ଼ା ଶେଷ ହେଇଛି ମେସିନରେ। ବର୍ତ୍ତମାନ ଧାନ ଟେକିକି ନେବା, ବର୍ତ୍ତମାନ ପିଣ୍ଡାକୁ ଡୁଲିରେ ରଖାଯିବ।